ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି ମାଲିକଙ୍କ ପ୍ରାଦୁର୍ଭାବ। ନିଜ ଜମି ନଥାଇ ସରକାରୀ ଜମିରେ କରିଚାଲିଛନ୍ତି ବେଆଇନ ଚିଙ୍ଗୁଡ଼ି ଘେରି। ଏହାଦ୍ୱାରା ଲାଭ ପାଉନାହାନ୍ତି ସରକାର, କିନ୍ତୁ ଲାଭ ପାଉଛନ୍ତି ବେଆଇନ ଚିଙ୍ଗୁଡ଼ି ଘେରିର କିଛି ମାଲିକ। ସେହିଭଳି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା ବେଆଇନ ଚିଙ୍ଗୁଡ଼ି ଘେରି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଆଦେଶରେ ଆରମ୍ଭ ହୋଇଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ସୂଚନା ଅନୁଯାୟୀ ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ସମୁଦ୍ର ଉପକୂଳବର୍ତ୍ତୀ ସାହାଡ଼ାବେଦୀ ଜଙ୍ଗଲ ଜମିଠାରୁ ଶିଆଳି ବେଳାଭୂମି ଦେଇ ରାମତରା ପର୍ଯ୍ୟନ୍ତ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କାର୍ଯ୍ୟ ହୋଇଯାଇଛି ଆରମ୍ଭ। ଦିନକୁ ଦିନ ବେଆଇନ ଚିଙ୍ଗୁଡ଼ି ଘେରି ମାଲିକଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବାରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଆଦେଶରେ ରାଜନଗର ବନଖଣ୍ଡ ଅଧୀନସ୍ଥ କୁଜଙ୍ଗ ବନାଞ୍ଚଳ ଅଧୀନରେ ଥିବା ସାହାଡ଼ାବେଦୀ ଜଙ୍ଗଲ ଜମି ସହ ଏରସମା ବ୍ଲକ ସାହାଡ଼ାବେଦୀ ଜଙ୍ଗଲ ଜମିରେ ବେଆଇନ ଭାବେ ହୋଇଥିବା ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଓ ରାଜନଗର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଶ୍ରୀ ଅଧୀର କୁମାର ବେହେରା ସହକାରୀ ବନ ସୁରକ୍ଷା ରାଜେନ ସହ ତତ୍ତ୍ୱାବଧାନରେ କୁଜଙ୍ଗ ବନ ଅଧିକାରୀ ଶ୍ରୀ ରଞ୍ଜନ କୁମାର ମିଶ୍ରଙ୍କ ସହିତ ଅନ୍ୟାନ୍ୟ ବନ କର୍ମଚାରୀ ଏବଂ ଏରସମା ଆଡିସନାଲ ତହସିଲଦାର ରଞ୍ଜନ କୁମାର ମହାନ୍ତି ଏବଂ ଏରସମା ପୋଲିସ ଫୋର୍ସଙ୍କ ଉପସ୍ଥିତିରେ କରାଯାଇଛି ଏହି ଉଚ୍ଛେଦ।
କୁମାର ବେହେରା, ସହକାରୀ ବନ ସଂରକ୍ଷକ, ରାଜନଗର ଲୁଣା ଜଙ୍ଗଲ ବନଖଣ୍ଡ।
ସାର୍, ଆଜି ଏରସମାର ଯେଉଁ ପଦମପୁର ଅଞ୍ଚଳ କାଲି ବି ଭରାଯାଉଥିଲା, ଯେଉଁ ଘେରି ବନ୍ଧ ଉଚ୍ଛେଦ କରାଯାଉଛି, ଆଉ କେତେ ଉଚ୍ଛେଦ କଲେଣି ଆଉ କ'ଣ ଆଗକୁ କ'ଣ ପ୍ରୋଗ୍ରାମ ରହିଛି?
ଆପଣ ଜାଣିଥିବେ, ଗତକାଲି ଆମେ ଜିଲ୍ଲାପାଳ ଜଗତସିଂହପୁର ଏବଂ ବନଖଣ୍ଡ ଅଧିକାରୀ ରାଜନଗରଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଆମେ ଏଇ ସାହାଡ଼ାବେଦୀ ଜଙ୍ଗଲ ଜମିକି ଆମେ ଆସିଥିଲୁ। ଆମ ସହିତ ଥିଲେ ରେଞ୍ଜ ଅଫିସର କୁଜଙ୍ଗ ଏବଂ ତାଙ୍କ ଷ୍ଟାଫ୍ ଏବଂ ଆଡ଼ିସନାଲ ତହସିଲଦାର ଏରସମା, ପୁଲିସ ଫୋର୍ସ ଏବଂ ଆମର ସ୍କ୍ୱାଡ଼ ସହିତ ଆମେ ଆସି ସାହାଡ଼ାବେଦୀ ଜଙ୍ଗଲ ଜମି ଦେଖିଲୁ। ଜଙ୍ଗଲ ଜମିରେ ବେଆଇନ ଭାବେ ଘେରି ହୋଇଅଛି ଏବଂ ତା ଆଗରୁ ମଧ୍ୟ ଆମେ ତାଙ୍କୁ ନୋଟିସ୍ ଦେଇଥିଲୁ। ଆମେ ଆସିଥିଲୁ, ଦେଖିଥିଲୁ, ତାଙ୍କ ନୋଟିସ୍ ଦେଇଥିଲୁ। ନୋଟିସ୍ର ସମୟସୀମା 5/10 ଯାଏଁ ଥିଲା। ତାର ସମୟସୀମା ସରିଲା ପରେ ଆମେ ଗତକାଲି 6/10ରେ ଆସି ସେଇ ବେଆଇନ ଘେରିକି ଆମେ ଉଚ୍ଛେଦ କରିଥିଲୁ ଏବଂ ଗତକାଲି ଉଚ୍ଛେଦ ସରିଲା ପରେ ଆମେ 12 ହେକ୍ଟର ଜଙ୍ଗଲ ଜମି ଆମେ ପାଇଛୁ। ଆଜି ମଧ୍ୟ ଗତ ଅନୁସାରେ ଆଜି ମଧ୍ୟ ସେଇ ସାଢ଼ାବେଦୀ ଜଙ୍ଗଲ ଜମିରେ ଆସି ଉପସ୍ଥିତ ହୋଇ ଆମେ ମଧ୍ୟ ଉଚ୍ଛେଦ କାମ ଜାରି ରଖିଛୁ। ଅଦ୍ୟାବଧି ଆମେ ସମୁଦାୟ ଗତକାଲିର 12 ହେକ୍ଟର, ଆଜି ହେଉଛି 4 ହେକ୍ଟର, ସମୁଦାୟ ଅଦ୍ୟାବଧି ବର୍ତ୍ତମାନ ପର୍ଯ୍ୟନ୍ତ 16 ହେକ୍ଟର ଜଙ୍ଗଲ ଜମି ଆମେ ଉଚ୍ଛେଦ କରି ସାରିଛୁ।
ସାର୍, ଏଇ ଯେଉଁ ଉଚ୍ଛେଦ ହେଉଛି, ଯେଉଁଟା ଗୋଟେ ପ୍ରକାର ଶୁଣିବାକୁ ମିଳୁଛି ଯେ ଉଚ୍ଛେଦ ପରେ ପୁନର୍ବର୍ତ୍ତୀ ସେ ଘେରି ଯେଉଁମାନେ କରିଛନ୍ତି, ବେଆଇନ ଘେରି କରି ସେମାନେ ପୁଣି କରିବେ। କେବଳ ଏଇଟା କିଛି ଦିନ ପାଇଁ କେବଳ ସେ ସେମାନେ ହାସ୍ୟାସ୍ପଦ କରୁଛନ୍ତି।
ନା ନାଇଁ, ସେମିତି କରିବାକୁ ସେମାନଙ୍କୁ ଆଉ ସ୍କୋପ୍ ଦିଆଯିବ ନାହିଁ। ଉଚ୍ଛେଦ ପ୍ରକ୍ରିୟା ପରେ ପରେ ଆମର ପ୍ଲାନିଂ ଅଛି, ଆମେ ସେଇ ଉଚ୍ଛେଦ ଜମିରେ ବ୍ୟାପକ ରୂପରେ ବନୀକରଣ କାର୍ଯ୍ୟକ୍ରମ ଯୋଜନା ରହିଅଛି ଏବଂ ବନୀକରଣ ମଧ୍ୟ କରାଯିବ। ଏ ଅଞ୍ଚଳର ପରିବେଶ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବନୀକରଣର ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି ଜଙ୍ଗଲ ଜମି ଏପଟେ ଜଙ୍ଗଲ ଜଗତସିଂହପୁରରେ ବହୁତ କମ୍ ସାନ୍ଦ୍ରତା ରହିଛି। ସେଇ ତାର ସାନ୍ଦ୍ରତାକୁ ବଢ଼ାଇବା ପାଇଁ ବ୍ୟାପକ ବନୀକରଣ କାର୍ଯ୍ୟକ୍ରମ କରାଯିବ ଉଚ୍ଛେଦ ଜମିରେ।
ଆଚ୍ଛା ସାର୍, ଜିଲ୍ଲାରେ ଆଉ ଯେଉଁ ଅଞ୍ଚଳ ରହିଛି, ବାଲିକୁଦା କଥା କୁହନ୍ତୁ, କୁଜଙ୍ଗ କଥା କୁହନ୍ତୁ, ପାରାଦ୍ୱୀପ କଥା କୁହନ୍ତୁ, ସେଠି ବି ବହୁତ ଘେରି ମାନେ ରହିଛି। ତ ଆ ଉପରେ କ'ଣ ଆପଣଙ୍କ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ରହିଛି। ଆମର ରାଜନଗର ବନଖଣ୍ଡ ଅଧୀନରେ କୁଜଙ୍ଗ ବନାଞ୍ଚଳରେ ଜଗତସିଂହପୁର ତହସିଲ, କୁଜଙ୍ଗ ତହସିଲ, ବାଲିକୁଦା ତହସିଲ ଏବଂ ଏରସମା ତହସିଲ ଏରିଆରେ ଆମର ସମୁଦାୟ 32 ଗୋଟି ଜଙ୍ଗଲ, ଆମର 32 ଗୋଟି ଫରେଷ୍ଟ ବ୍ଲକ ଆମର ରହିଛି। ଯେଉଁ ଯେଉଁ ଫରେଷ୍ଟ ବ୍ଲକରେ ଆମର ସବୁ ବେଆଇନ ଭାବେ ଚିଙ୍ଗୁଡ଼ି ଚାଷ ହୋଇଅଛି, ସେ ପ୍ରତି ଆମର ମଧ୍ୟ ନଜର ଅଛି ଏବଂ ସେଗୁଡ଼ିକ ଉପରେ ଆମର ଏରସମା ତହସିଲ ଏବଂ ବାଲିକୁଦା ତହସିଲ ଏବଂ କୁଜଙ୍ଗ ତହସିଲଦାରଙ୍କ ସହିତ।
ଆଉ କହିଛନ୍ତି ଯେ ଉଚ୍ଛେଦ କରାଯାଉଥିବା ଜଙ୍ଗଲ ଜମିରେ ବନ ବିଭାଗ ତରଫରୁ ଆଗାମୀ ଦିନରେ ସେ ଜମିରେ ବୃକ୍ଷରୋପଣ କରାଯିବା ଯୋଜନା ରହିଛି। ତା ସହ ଯେଉଁଠି ଯେଉଁଠି ବେଆଇନ ଚିଙ୍ଗୁଡ଼ି ଘେରି ରହିଛି, ଆଗକୁ ସେସବୁ ବି ଉଚ୍ଛେଦ ହେବ ବୋଲି କହିଛନ୍ତି ବନ ଅଧିକାରୀ ଶ୍ରୀ ଅଧୀର କୁମାର ବେହେରା। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 943807 6।
556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।